ବାତ୍ୟା ପରେ ବନ୍ୟାର ଭୟ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ତଳିଆ ଅଞ୍ଚଳରେ। ବିଶେଷ କରି ସାଳନ୍ଦୀ ନଦୀର ବନ୍ୟା ଆସିବା ଫଳରେ ଶାଖା ନଦୀ ରେବ ଓ କପାଳି ନଦୀର ଜଳ ଏହି ବ୍ଲକର ଅସୁରାଳି, କାଶିମପୁର, ବମକୁରା, ଗୋବିନ୍ଦପୁର, କୋଠାର ଓ ଖପରପଦା ଆଦି ପଞ୍ଚାୟତରେ 15 ଗାଁ ଜଳବନ୍ଦୀ ଅବସ୍ଥାରେ। ନଦୀ କୂଳରେ ଥିବାରୁ ଗତ 24 ତାରିଖଠାରୁ ଗାଁ ମଧ୍ୟରେ ନଦୀ ଜଳ ପ୍ରବେଶ କରିଛି। ଫଳରେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଘର ବାହାରକୁ ବାହାରି ପଡ଼ିବା କଷ୍ଟକର ହୋଇଛି। ଗାଁର ଲୋକ ଅଧିକାଂଶଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଅନ୍ୟ କେତେକଙ୍କ ଘରର ଦ୍ୱାର ମୁହାଁରେ ବନ୍ୟା ପାଣି ଅଟକି ରହିଛି। ଲୋକମାନେ ଶୁଖିଲା ଖାଦ୍ୟ ଖାଇ ରହୁଛନ୍ତି। ଘର ଭିତରକୁ ଆସୁଥିବା ବନ୍ୟା ପାଣିକୁ ଅଟକାଇବାକୁ ଉଦ୍ୟମ କରୁଛନ୍ତି। ନଳକୂପଗୁଡ଼ିକ ବନ୍ୟା ପାଣି ଘେରରେ ଅଛି, ସେଠାକୁ ଲୋକମାନେ ଯାଇପାରୁନାହାନ୍ତି। ଗାଁ ଭିତରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଧାନ ଚାଷ ଆଉ ନାହିଁ କହିଲେ ଚଳେ। ଥୁଡ଼ ଧାନରେ ପାଣି ପଶିଯିବା ସହିତ ବିଲରେ ବେକେ ପାଣି। ଏପରି ସ୍ଥଳେ ବିପନ୍ନ ଲୋକମାନେ ଭୋକ ଉପାସରେ ରହିଥିଲେ ବି ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ତେଣୁ ବିପନ୍ନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିଭଳି ଭାବରେ ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅମୃତଭଣ୍ଡା, ବାଇଗଣ, କଦଳୀ, କୋବି ଓ ଭେଣ୍ଡି ଆଦି ଚାଷ ହୋଇଥିବା ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। Bureau report, news today.